ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ସଦରରେ ନୂତନ ଓଡ଼ିଆ ବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉତ୍ସବ ପାଳିତ ହେବାକୁ ଯାଉଛି। ଏହି ଅବସରରେ ନବରଙ୍ଗପୁର ହିନ୍ଦୁ ସଂଗଠନର ଆବାହକ ଶ୍ରୀ ଗୌରୀ ସାହୁଙ୍କ ଆହ୍ୱାନ କ୍ରମେ ଆଜି ସ୍ଥାନୀୟ ତୃପ୍ତି ହୋଟେଲ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସାମ୍ବାଦିକ ସମ୍ମିଳନୀକୁ ଆବାହକ ଶ୍ରୀ ଗୌରୀ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ହିନ୍ଦୁ ସଂଗଠନର ସଭ୍ୟ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏ ସମ୍ମିଳନୀରେ ଶ୍ରୀ ଗୌରୀ ସାହୁ ସୂଚନା ଦେଇ କହିଛନ୍ତି, ଆସନ୍ତା 14 ତାରିଖ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଦିନ ନବରଙ୍ଗପୁର ସ୍ଥିତ ଚାଉରିଆଗୁଡ଼ାଠାରୁ ହିନ୍ଦୁ ସଂଗଠନ ତରଫରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରାରେ 50,000 ହିନ୍ଦୁ ମହିଳା ଓ ପୁରୁଷ ସାମିଲ ହେବେ। ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ, ମହାକାଳୀ, ଛତିଶଗଡ଼ର ଝାଙ୍କି, ମହାରାଷ୍ଟ୍ର ଢୋଲ ସମେତ ଆଞ୍ଚଳିକ ଆଦିବାସୀ ନୃତ୍ୟ, 20 ଗୋଟି ସଂକୀର୍ତ୍ତନ ଦଳ, ଡିଜେ ସହ ବିଭିନ୍ନ ପଟୁଆର ସହ ଶୋଭାଯାତ୍ରାଟି ବାହାରିବ। ଶୋଭାଯାତ୍ରାର ଗହଳିକୁ ନଜରରେ ରଖି ସମସ୍ତ ମଦ ଦୋକାନ ବନ୍ଦ ରହିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ସଦରକୁ ପୁରାପୁରି ଗୌରବମୟ କରାଯାଇ ପ୍ରତ୍ୟେକ ଛକରେ ଭକ୍ତଙ୍କ ପାଇଁ ପଣାର ବ୍ୟବସ୍ଥା, ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗକୁ ନିୟୋଜନ କରାଯିବ ବୋଲି ଶ୍ରୀ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ କାର୍ଯ୍ୟକ୍ରମ ହେଉଛି। ଏଇ ବର୍ଷ, ଚଳିତ ବର୍ଷ ମଧ୍ୟ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଏକ ଦିବ୍ୟ ଭବ୍ୟ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରା ଏପ୍ରିଲ 14 ମଙ୍ଗଳବାର ଦିନ ଚାମୁରିଆଗୁଡ଼ା ଠାରୁ ପୋଲିସ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରାରେ ଛତିଶଗଡ଼ ରାୟପୁରରୁ ତିନିଟା ଝାଙ୍କି ଆସୁଛି, ଛତିଶଗଡ଼ର ଦୁର୍ଗରୁ ଅଘୋରୀ ଓ ମହାକାଳୀଙ୍କର ଗୋଟେ ବେଶଭୂଷା ଆସୁଛି, ସେମିତି ମହାରାଷ୍ଟ୍ରର ଏକ ଢୋଲ ତସା ଆସୁଛି। ଆଉ ସେମିତିରେ ନବରଙ୍ଗପୁର ଆମ ସ୍ଥାନୀୟ ଅଞ୍ଚଳରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଆସୁଛି। ଆଉ ନବରଙ୍ଗପୁରରୁ ଚାମୁରି ଆମ ନବରଙ୍ଗପୁର ଏଇ ଲାଷ୍ଟ, ମାନେ ନବରଙ୍ଗପୁର ଆରମ୍ଭରୁ ନବରଙ୍ଗପୁର ଶେଷ ପୁରା ଭଗବାମୟ ସଜା ହେବ। ଆଉ ଏଇ ବିଷୟକୁ ନେଇକି ଆମେ ପୋଲିସ ପ୍ରଶାସନ ସହ ଡିସ୍କସନ୍ କରୁଥିଲୁ। ସେମାନେ ଦିନେ ଦୁଇ ଦିନ ଆଗରୁ ବିଷୟ ସେମାନେ ଆନାଉନ୍ସ କରିବେ। ଆଉ ଏଇ ଆନାଉନ୍ସ ଏଠି ଏଇଟା କରିବେ ଯେ ସେଦିନ ଯେମିତି ଶାନ୍ତି ଶୃଙ୍ଖଳା ହେବ, ଖଣ୍ଡାକାତି ବାହାର କରିବେନି, ଶାନ୍ତି ଶୃଙ୍ଖଳା ହିସାବରେ ଶୋଭାଯାତ୍ରା ହେବ। ଆଉ ଆମର ବି ସେ ପ୍ରଚାର ପ୍ରସାର ଗାଡ଼ିରେ ଏଇ ଜିନିଷ ଆନାଉନ୍ସ ହେବ।
ତ କ'ଣ କହିବେ, କେତେ ଲୋକର ସମାଗମ?
ଆମେ ତ ପ୍ରତି ଏବେ ଦୀର୍ଘ 4 ବର୍ଷ ହେଲା ପାଣି ପାଖାପାଖି 30ରୁ 30,000 ଉର୍ଦ୍ଧ୍ୱ ସଂଖ୍ୟା ହେଉଛନ୍ତି। ଏଇ ବର୍ଷ ତ ଆମେ ଭାବୁଛୁ 40-50 ହଜାର ସଂଖ୍ୟା ହେବେ ବୋଲି ଆମେ ଆକଳନ କରୁଛୁ। କାହିଁକି ବୋଇଲେ ଆମେ ସ୍ପେଶାଲ ଯେଉଁ ଜିନିଷ ରାୟପୁର ଯେମିତି ଝାଙ୍କି ଆସୁଛି କିମ୍ବା ମହାରାଷ୍ଟ୍ର ଢୋଲ ତାସ ଆସୁଛି, ତ ଏମିତି କିଛି କାର୍ଯ୍ୟକ୍ରମ ରହୁଛି ଯେଉଁଟାକି ଆମେ ଏ ପାଖ ତଟର ଜନସାଧାରଣଙ୍କୁ ଆକୃଷ୍ଟ କରିକି ଏ କାର୍ଯ୍ୟକ୍ରମକୁ ଆଣିବା ପାଇଁ ଚେଷ୍ଟା କରୁଛୁ।